କୁସ୍ତି ମହାସଂଘକୁ ବଡ଼ ଝଟକା, ନିର୍ବାଚନ ରଦ୍ଦ। ଭାରତୀୟ କୁସ୍ତି ମହାସଂଘକୁ ନିଲମ୍ବିତ କଲା କ୍ରୀଡ଼ା ମନ୍ତ୍ରାଳୟ। ନିୟମ ଉଲ୍ଲଂଘନ ଅଭିଯୋଗରେ ସମସ୍ତ ନିର୍ବାଚିତ ସଦସ୍ୟ ଏବଂ ଅଧ୍ୟକ୍ଷ ନିଲମ୍ବିତ ହୋଇଛନ୍ତି। ବଡ଼ ଖବର ଯାହା ରହୁଛି, କୁସ୍ତି ମହାସଂଘକୁ ବଡ଼ ଝଟକା, ନିର୍ବାଚନ ରଦ୍ଦ ହୋଇଛି। ଭାରତୀୟ କୁସ୍ତି ମହାସଂଘକୁ ନିଲମ୍ବିତ କରିଛି କ୍ରୀଡ଼ା ମନ୍ତ୍ରାଳୟ। ନିୟମ ଉଲ୍ଲଂଘନ ଅଭିଯୋଗରେ ସମସ୍ତ ନିର୍ବାଚିତ ସଦସ୍ୟ ଏବଂ ଅଧ୍ୟକ୍ଷ ନିଲମ୍ବିତ ହୋଇଛନ୍ତି। ସଞ୍ଜୟ ସିଂ କୁସ୍ତି ସଂଘର ଦାୟିତ୍ୱରେ ରହିବେ ନାହିଁ, ଯାହା ସୂଚନା ମିଳିଛି। କୁସ୍ତି ମହାସଂଘକୁ ବଡ଼ ଝଟକା, ନିର୍ବାଚନକୁ ରଦ୍ଦ କରାଯାଇଛି ଏବଂ ଏ ଯେଉଁ ବିବାଦ ଦେଖିବାକୁ ମିଳିଛି, ଭାରତୀୟ କୁସ୍ତି ମହାସଂଘକୁ ନିଲମ୍ବିତ କରିଛି କ୍ରୀଡ଼ା ମନ୍ତ୍ରଣାଳୟ। ଏ ବଡ଼ ଖବର ସାମ୍ନାକୁ ଆସୁଛି। କ୍ରୀଡ଼ା ବିଭାଗ ତରଫରୁ ନିଲମ୍ବିତ କରାଯାଇଛି। ନିୟମ ଉଲ୍ଲଂଘନ ଅଭିଯୋଗରେ ସମସ୍ତ ନିର୍ବାଚିତ ସଦସ୍ୟମାନଙ୍କୁ ନିଲମ୍ବିତ କରାଯାଇଛି। ସଞ୍ଜୟ ସିଂ କୁସ୍ତି ସଂଘର ଅଧ୍ୟକ୍ଷ ରହିବେ ନାହିଁ, ଏ ଖବର ମଧ୍ୟ ଆସିଛି। ତେଣୁ କୁସ୍ତି ମହାସଂଘକୁ ଗୋଟେ ବଡ଼ ଝଟକା ବୋଲି କହିପାରିବା। ଭାରତୀୟ କୁସ୍ତି ମହାସଂଘକୁ ନିଲମ୍ବିତ କରିଛି କ୍ରୀଡ଼ା ମନ୍ତ୍ରାଳୟ। ବଡ଼ ଝଟକା କୁସ୍ତି ମହାସଂଘକୁ, ନିର୍ବାଚନ ରଦ୍ଦ କରାଯାଇଛି। ନିୟମ ଉଲ୍ଲଂଘନ ଅଭିଯୋଗରେ ସଦସ୍ୟ ଏବଂ ଅଧ୍ୟକ୍ଷ ନିଲମ୍ବିତ ହୋଇଛନ୍ତି। ସଞ୍ଜୟ ସିଂ ଆଉ ଅଧ୍ୟକ୍ଷ ରହିବେ ନାହିଁ, କୁସ୍ତି ମହାସଂଘରୁ ତାଙ୍କୁ ନିଲମ୍ବିତ କରାଯାଇଛି। ଏ ଖବର ସାମ୍ନାକୁ ଆସୁଛି। କ୍ରୀଡ଼ା ମନ୍ତ୍ରାଳୟର ନିୟମ ଉଲ୍ଲଂଘନ ଅଭିଯୋଗରେ ସମସ୍ତ ନିର୍ବାଚିତ ସଦସ୍ୟ ଏବଂ ଅଧ୍ୟକ୍ଷମାନଙ୍କୁ ନିଲମ୍ବିତ କରାଯାଇଛି। କୁସ୍ତି ମହାସଂଘକୁ ଏ ଝଟକା ବଡ଼ ଝଟକା ଲାଗିଛି।